My channel. Good morning, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର କିଚେନ୍ ତ ମୁଁ କେମିତି ରଖିଛି କେମିତି। ତ ଏଇଟା ମୋ କିଚେନ୍ ଦେଖନ୍ତୁ। ଏଠି ସବୁ ତ ଷ୍ଟୋର୍ କରିକି ସବୁ ଡବା ଡବି, ଜିରା ଫିରା ଡବା, ଆଉ ଏଠି ଏପଟେ ହେଇ ମୁଢ଼ି ଡବା, ଆଉ ଜିରା ଛୋଟ ସବୁ ଡବା। ତ ଏପଟେ ସବୁ ଗ୍ରୋସରୀ। ତ କିଛି ମ୍ୟାଚିଂ ମ୍ୟାଚିଂ ନୁହେଁ, ତ ରଖିବା ପାଇଁ କିଛି ଗୋଟେ ଭଲ ଇଏ ନାହିଁ। ତ ସେଥିଲାଗି ଏଠି ସବୁ ସାଇଜ୍ କରିକି ଥୋଇ ଦେଇଛି। ତ ଡାଲି, ଛତୁଆ, ଚିନି ଆଉ ବିସ୍କୁଟ, ଅମୁଲ, ସିମେଇ ଆଉ ସେଉ। ତ ଏପଟେ ତେଲ ଥୋଇ ଦେଇଛି ଏଠି, ଆଉ ଏପଟେ ହେଇ ଜିରା, ସୋରିଷ, ଫୁଟଣ ଆଉ ସବୁ ସାମଗ୍ରୀ ଏଠି। ତ ଉପରେ ତ ବିସ୍କୁଟ ରଖିବା ପାଇଁ ଏପଟେ ଥାକ। ତ ଏଠି ଅରୁଆ ଚାଉଳ ରଖାହେଇଛି ଆଉ ବେଲଣା କାଠି ପେଡ଼ି ଏଠି ଥୁଆ ହେଇଛି। ଆଉ ଏଠି ତ ବାସନ, ତ ଡେକ୍ଚି ଫେକ୍ଚି, କଡ଼େଇ ଫଡ଼େଇ ରଖିବା ପାଇଁ ଗୋଟେ ଷ୍ଟୋର୍ କରିଦେଇଛି, ତ ଏଠି ରଖିଛି। ଆଉ ତ ଏଠି ଯେଉଁ ରୁଟି ସେକା ପାଇଁ ଗୋଟେ ଇଏ, ଆଉ ବ୍ରସ୍ ଷ୍ଟାଣ୍ଡ, ମାନେ ବୋତଲ ସଫା ଇଏ, ଆଉ ବାଗେରା ବାଗେରା କିଛି ବି ଏଠି ସଜାଡ଼ିକି ସବୁ ଗୋଟେ ଷ୍ଟାଣ୍ଡ କରିକି ଥୋଇଛି। ଆଉ ଏଇଟା ହେଉଛି ମୋ ବାସନ ଷ୍ଟାଣ୍ଡ, ଆଉ ଲଗେଇ ଦେଇଛି ଥାକ, ମାନେ କାନ୍ଥରେ ସେଟ୍ କରିକି। ଦେଖନ୍ତୁ କେମିତି ଲଗେଇଛି, ସେଟ୍ କରିଦେଇଛି କାନ୍ଥରେ। ତ ଆଉ ଏଠି ଥାଳିଆ, ଏଠି ଗିନାପଟା, ଆଉ ଏଠି ତାୱା ଟଙ୍ଗେଇ ଦେଇଛି। ତାୱା ଏଠି ରଖେ, ନଚେତ କେତେବେଳେ ଗ୍ୟାସ୍ ପାଖରେ ରଖିଦିଏ। ଆଉ ଏଠି କରଚୁଲି ଫରଚୁଲି ଆଉ ଛାଙ୍କା ଆଉ ଏଠି ସବୁ। ତ ଏଠି ସ୍ପୁନ୍ ରଖିନି। ଆଉ ଏଠି ପୁଅର ଗୋଟେ ଗ୍ଲାସ୍ ଥୋଇଛି। ତ ପ୍ଲେଟ୍ ସବୁ ଏଠି ଆଉ କଂସା ସବୁ ଏଠି। ତ ଉପରେ କିଛି ଗ୍ରାଇଣ୍ଡର ଜାର୍ ଆଉ ଥୋଇ ଦେଇଛି ଡେକ୍ଚି ସବୁ। ତ ଏଇଠି ପ୍ରେସର୍ ରଖେ। ପ୍ରେସର୍ ରଖିବା ଜାଗାଟା ଖାଲି ଅଛି, ଯେହେତୁ ମୁଁ ବସେଇଛି ରୋଷେଇ ଆଉ ସରିଲା। ଆଉ ତଳେ ତ ସ୍ଲାବ୍ର ତଳେ ରଖିଦେଇଛି ମୁଁ ଏଠି ଅରୁଆ ଚାଉଳ, ବିରି, ଆଉ ଏଠି ଚାଉଳ, ଉଷୁନା ଚାଉଳ, ଆଉ ଏଠି ଅଟା। ଏଇଟା କିଛି ଗ୍ରୋସରୀ ସାମଗ୍ରୀ ଜିନିଷ ତ ସବୁ ରଖିଦେଇଛି। ତ ଏଠି ପରିବା ଷ୍ଟାଣ୍ଡ ରଖିଛି। ତ ଦେଖନ୍ତୁ, ଏଠି ଷ୍ଟାଣ୍ଡ, ଆଳୁ, ପିଆଜ, ରସୁଣ ଷ୍ଟାଣ୍ଡ ସାଇଜ୍ କରି ରଖିଛି। ତ ଏଠି ରଖାହେଇଛି ଗ୍ରାଇଣ୍ଡର। ତ ଏଠି ଆଉ ଗୋଟେ ଗ୍ୟାସ୍ ଟାଙ୍କି। ତ ଏଠି ଗୋଟେ ଗ୍ୟାସ୍ ଟାଙ୍କି ବି ଥୁଆ ଲଗା ହେଇଛି। ତ ଗ୍ୟାସ୍ରେ ତ ଭାତ ବସିଛି, ଏପଟେ ଡାଲି ପ୍ରେସରରେ ହେଇସାରିଲାଣି। ଆଉ ଦେଖିଲେ କିଚେନ୍ର ଟୁଲ୍ ଆଉ କିଛି ସାମଗ୍ରୀ ତ ଷ୍ଟୋର୍ କରିକି ରଖିଦେଇଛି ସବୁ ଜିନିଷ ରୋଷେଇ ଘରେ, କିଚେନ୍ରେ। ତ ଆକ୍ୱାଗାର୍ଡ଼ ବି ଲାଗିଯାଇଛି ଏଠି, ତ ସୁନ୍ଦର ଲାଗେ କିଚେନ୍। ଦେଖନ୍ତୁ କେମିତି। ଯଦି ମୁଁ କିଛି ଏପଟ ସେପଟ କରି ସଜାଡ଼ିଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟସ୍ କରିବେ। ଆଉ ଦେଖନ୍ତୁ, ଏମିତି ସବୁ ସାଇଜ୍ କରି ରଖିଛି। ତ ଯେହେତୁ ଗୋଟେ ଥାକ ଅଛି, ତ ସାଇଜ୍ କରିକି ରଖିଦେଇଛି। ହଁ, କହିନି ଆପଣଙ୍କୁ, ଏପଟେ କିଛି ମୁଗ ରଖିଛି ଡବାରେ, ଆଉ ଏପଟେ ଗୁଆ ଘିଅ ରଖିଛି। ଏଇ ଗୁଆ ଘିଅ ଡବା, ଆଉ ଏଇଟା ତେଲ ବୋତଲ। ଆଉ ତ ଏପଟେ କିଛି ସାମଗ୍ରୀ, ମାନେ ପୁଅର ଟିଫିନ୍ ଫିଫିନ୍ କିଛି ସବୁ ରଖିଦେଇଛି। ଦେଖିଲେ କେମିତି ସବୁ ସଜାଡ଼ିକି ଥୋଇଛି। ଆଉ ଆସନ୍ତୁ ଦେଖିବେ ମୋ ଡାଇନିଂ ଉପର। ତ ଡାଇନିଂ ଉପର ଏଇ ସବୁ ସ୍ପୁନ୍ ଗୋଟେ ଷ୍ଟାଣ୍ଡରେ ଥୋଇ ଦେଇଛି ଆଉ ତ ଗ୍ଲାସ୍ ସବୁ ବାଗେଇ ଦେଇଛି ଏଠି। ତ ହଟକେସ୍ଟା ବି ଡାଇନିଂ ଉପରେ ଥୋଇଛି। ଆଉ ଏଇଟା ହେଉଛି ଲୁଣ କଥା। ଆଉ ଏଇଟା କିଛି ବ୍ଲାକ୍ ସଲ୍ଟ ଛିଞ୍ଚିକି ପକାଇବା ପାଇଁ। ଆଉ ସେ ରହିଲା। ତ ପାଣି ବୋଟଲ ବି ରଖିଛି ଡାଇନିଂ ଉପରେ। ଆଉ ଏମିତି ସଜେଇଛି ଡାଇନିଂ ଉପରକୁ, ତ ପକାଇ ଦେଇଛି ସବୁ। ଦେଖିଲେ ତ ଡାଇନିଂ ଉପର। ତ ବର୍ଷା ଜୋରସେ ନାଦୁଛି, ଆପଣମାନଙ୍କୁ ଶୁଭୁଥିବ ଝରକା ପଟେ। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ନାଦୁଛି ଆଉ ପଦାକୁ ବାହାରି ହେଉନି ଟୋଟାଲି। ତ ଛତାରେ ଲୁଗାପଟା ଶୁଖିଥିଲା, ଯାଇ ନେଇକି ଆସିଲି। ତ ବର୍ଷା ମାନେ ଖରା ହେଉଛି, ଆଡ଼େ ବର୍ଷା ହେଉଛି। ଆଉ ରୋଷେଇ ଘରେ ତ ଦେଖନ୍ତୁ, ଏଠି ଫ୍ରିଜ୍ ଥୋଇ ଦେଇଛି। ଫ୍ରିଜ୍ ଉପରେ ଏମିତି କିଛି ସଜେଇ ଦେଇଛି ଆଉ ଡେକୋରେଟ୍ କରିଦେଇଛି ଫ୍ରିଜ୍ ଉପରେ। ଏଠି ଇଣ୍ଡକ୍ସନରେ ରୋଷେଇ ହେଉଛି। ଆଉ ଇଣ୍ଡକ୍ସନ୍ ଲଗେଇକି ଏଇଠି ଇଣ୍ଡକ୍ସନ୍ ସଜାଡ଼ିକି ଥୋଇଛି। ଆଉ ଇଣ୍ଡକ୍ସନ୍ ଏଠି, ସେପଟେ ଗ୍ୟାସ୍, ଏଠି ଇଣ୍ଡକ୍ସନ୍। ତ ଇଣ୍ଡକ୍ସନ୍ରେ ରୋଷେଇ ଚାଲିଛି। ତ କ୍ୟାବେଜ୍ ବସେଇବି, ଭାତ ଡାଲି ସରିଲାଣି, କ୍ୟାବେଜ୍ ବସେଇବି। କ୍ୟାବେଜ୍ ଆଜି କ୍ୟାବେଜ୍ କରିବି ଆଉ ଭେଣ୍ଡି ଭଜା କରିବି। ଆଉ ଗେଲୁ ପାଇଁ ଟିକେ ପାମ୍ପଡ଼ ଛାଣିବି, ତା ବାବା ତ ଆସିବାର ନାହିଁ। କ୍ୟାବେଜ୍ ପାଇଁ ପିଆଜଟା ଜାରୁଛି। ତ ରୋଷେଇ ସରିଲା ଏବେ। ତ ଇଣ୍ଡକ୍ସନ୍ କ୍ଷୀର ବସିଛି। ତ ରୋଷେଇ ପୁରା କମ୍ପ୍ଲିଟ୍, ରୋଷେଇ ସରିଲା। ଗେଲୁ ବାବା କ'ଣ କରୁଛି ଟିକେ ଦେଖିଦେବା। ଗେଲୁ ବାବାକୁ କ'ଣ ଆଉ କହୁନୁ ମାମା ପାଣି ଆଣେ। ତାକୁ ପାଠ ଦେଇକି ଯାଇଛି ତ କମ୍ପ୍ୟୁଟର ଲେଖିବା ପାଇଁ। କମ୍ପ୍ୟୁଟର ନ ଲେଖିକି ତାର କ'ଣ କରୁଛି କ'ଣ ନା ଶୋଇକି ରୋଲ୍ ଦେଖାଉଛି। ଏନେ ମାମା ପାଣି ଆଣେ। କମ୍ପ୍ୟୁଟର ଲେଖି ସାରିଲୁଣୁ? ଭଲ। ତ ଯୋଉ ସୁନ୍ଦର ଅକ୍ଷର କରି ଲେଖୁଛୁ ନା ଖାତା ଚିରିଦେବି କାଲି ଭଳିଆ? ଆଜି ବି ସେମିତିଆ କରିବି, ସେଇଥିପାଇଁ କହୁଛି ସୁନ୍ଦର ଅକ୍ଷର କରିକି ଲେଖେ।
ଖାଲି ପେନ୍ ଗାଡ଼ି ଦେଇଥିଲୁ ଯେ ପେନ୍ ଭାଙ୍ଗିଗଲା ତା ମୁଣ୍ଡ।
ମୁଁ ରାଗିଥିଲି କାଲି ବୋଲି ସେମିତି କରିଥିଲି। ଆଜି ବି ଯେମିତି ରାଗିବି ଯଦି ଆଉ ସେମିତି ଭାଙ୍ଗିଦେବି ସବୁ, ମାନେ ଖାତା ସବୁ ଚିରିଦେବି।
ପେନ୍ ଭାଙ୍ଗିଗଲା।
ତ ପାଠ ପଢ଼ିଲା ବେଳେ ପାଠ ଆଉ ଖେଳିଲା ବେଳେ ଖେଳ। କାଲିଠୁ ଯେହେତୁ ଏକ୍ଜାମ୍ ଷ୍ଟାର୍ଟ ହେବ, ପାଠ ତ ନିହାତି ଦରକାର ନା। କାଲି ମ୍ୟାଥ୍ ଅଛି ଫାଷ୍ଟ, ତ ସେକେଣ୍ଡ ଇଂଲିଶ। ବୁଝିପାରୁଛୁ ତ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ପଡ଼ିବ। ସେରା ସବୁ ମୁଁ ଡାଏରୀରେ, ଯେଉଁ ସରି, କପିରେ ସବୁ ସେଟ୍ କରି ଲେଖିଦେଇଛି। ତାକୁ ସବୁ କମ୍ପ୍ଲିଟ୍ କରିଦେବୁ, କମ୍ପ୍ଲିଟ୍।
ମାମା, ଇଂଲିଶ ପରେ କ'ଣ ଅଛି?
ଇଂଲିଶ ପରେ ହିନ୍ଦୀ ଅଛି।
ତାପରେ ଓଡ଼ିଆ, ତାପରେ କ'ଣ?
ତାପରେ ସାଇନ୍ସ, ଜିକେ।
ତାପରେ?
ତାପରେ EVS ଅଛି। ତାପରେ
ଭୁଲ କହିଲୁ, ଓଡ଼ିଆ ପରେ EVS।
Odia ପରେ EVS ଅଛି।
ତାପରେ ଜିକେ, ସାଇନ୍ସ, ତାପରେ ଡ୍ରଇଂ, ଆଉ ଗୋଟେ କ'ଣ?
ଡ୍ରଇଂ ଆଉ ଗୋଟେ କ'ଣ ଥିବ ଆଉ।
କୋ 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 କୋ
ମିଲି ମିସ୍ ସବୁ ରିଭିଜନ କରିବେ, ସେଇ ଅନୁସାରେ ମୁଁ ଯେଉଁ ଟ୍ୟୁସନକୁ ଯିବୁ, ମିସ୍ ସବୁ ତାକୁ ପଢ଼େଇବେ, ବୁଝିପାରୁଛୁ ତ? ଆଉ ସେଇ ଅନୁସାରେ ସବୁ ମୁଖସ୍ଥ କରିକି ଯାଇଥିବୁ, ଲେଖି ଲାଖିକି ସବୁ ପ୍ରାକ୍ଟିସ୍ କରିକି, ପ୍ରାକ୍ଟିସ୍ କଲା ପରେ ତାକୁ ସବୁ ମିଲି ମିସ୍ ଦେବେ ଲେଖିବା ପାଇଁ, ତାକୁ ସବୁ ଲେଖିବୁ। ପାଣି ଗୁଡ଼ା କାହିଁ ଏତେ ପିଉଛୁ?
କେତେ ବି ସାରିଲିଣି।
ପାଣି ପିଇନା, ଏଇନା ଖାଇବୁ, ପାଠ ଲେଖି ସାରେ।
ଏବେ କେତେ ପାଣି ପିଇ ସାରିଲିଣି।
ଶୁଣୁ, କମ୍ପ୍ୟୁଟର ଲେଖି ସାରିଲା ପରେ ମୁଁ ଇଂଲିଶ ପଚାରିବି, ଲେଖିବି କୋଶ୍ଚିନ୍ ଆନ୍ସର ଲେଖିବୁ ତୁ।
ସେ କୋଶ୍ଚିନ୍ ଆନ୍ସର? ଇଏ କିଛି
କୋଶ୍ଚିନ୍ ଆନ୍ସର ଅର୍ ଇଏ ଗ୍ରାମାର। ହେଇଯାଇଛି ବୋଲି ମାନେ ସବୁ ପାଠ ଢିକି ଚିକା ନାହିଁ ତ, ଆଉ ଥରେ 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 ମୁଖସ୍ଥ କରିବାକୁ ପଡ଼ିବ, ବୁଝିପାରୁଛୁ ତ?
Question.
Long question, short question ସବୁ। ଶୀଘ୍ର କମ୍ପ୍ୟୁଟର ଲେଖ, ପାଣି ଢାଳିଲା ଖଟ ଉପରେ।
ତ ବହୁତ ସାରା ଚଗଲା ହେଉଛି ଆଉ ପାଠ ପଢ଼ିବ ବୋଲି।
ବହୁତ ନା ବହୁତ।
ଆଉ ପାଠ ପଢ଼ିବା, କାଲିଠୁ ଜଷ୍ଟ ଏକ୍ଜାମ୍ ଷ୍ଟାର୍ଟ।
ୱାନ୍ ନମ୍ବର କ୍ୱେଶ୍ଚନ୍ ଲେଖି ଆନ୍ସର ଲେଖୁଛି। ୱାନ୍ ନମ୍ବର କ୍ୱେଶ୍ଚନ୍ ଲେଖି ଆନ୍ସର। ମାମା, ଏଇଟା ମୁଁ ଭୁଲ ଲେଖିଛି ଆନ୍ସର।
ସୁନ୍ଦର ସୁନ୍ଦର କରିକି ଲେଖ।
ମୁଁ ଭୁଲ ଲେଖିଛି ଆନ୍ସର।
କ'ଣ ପାଇଁ?
ଏଇଠି ମୁଁ ଲେଖିଛି ଏଇଟା ୱାନ୍ ଆନ୍ସର।
ଲେଖିଛୁ?
ପ୍ଲେ ଗେମ୍ ଆଣ୍ଡ ଲିଷ୍ଟ ମୁଁ ଲେଖିଛି କ'ଣ? ଲିଷ୍ଟ କଣ ଲେଖିଛି?
ଓ, କାଲି ଯୋଉଟା ପଢ଼େଇଥିଲେ ଆଜି ସେଇଟା ପୁଣି ପଢ଼େଇଛନ୍ତି କି, ଯୋଉଟା ଲେଖେଇଥିଲେ?
ଲିଷ୍ଟ କି ମୁଁ ଲେଖିଛି ୱାଚିଂ।
ତ ମୁଁ ଦେଖିବି ସେଇଟା, ଆଉ ଯଦି ରିପିଟ୍ ଥିବ ତାହେଲେ
ମାମା, ନା ନା, ଥ୍ରୀ ନମ୍ବରଟା ଖାଲି ୱାନ୍ ନମ୍ବରଟା ଦେଇଛନ୍ତି।
ସେଇଟା ଦେଇଛନ୍ତି?
ହଁ, ଥ୍ରୀ ନମ୍ବରଟା ୱାନ୍ ନମ୍ବର, ଆଉ କଣ ଗୋଟେ।
ତ ମିସ୍ ଯେତିକ ଲେଖେଇଛନ୍ତି, ତ ସେତିକ ମ୍ୟାଚିଂ ଆଉ ଲଙ୍ଗ କୋଶ୍ଚିନ୍ ତିନିଟା ନା ଚାରିଟା ଦେଖ।
ଏଇଟା ପୁଣି ଏଇଟା ଦେଇଛନ୍ତି।
ଦେଇଛନ୍ତି ତ?
ହଁ, ଏଇଟା ଦେଇଛନ୍ତି।
ତାହେଲେ ଆଉ
ତାପରେ write any two factor of a computer.
ହଁ, ଆଉ ସେଇଗୁରା ଦେଇଛନ୍ତି, ସେଇ ପାଠକୁ ମିସ୍ ରିଭିଜନ କରେଇଛନ୍ତି। ତ ବାର ବାର କଲେ ତ ପିଲା ସବୁ ଜାଣିପାରିବେ, ସେଥିଲାଗି ଦେଇଛନ୍ତି।
ବାର ବାର ନୁହଁ, ଥରେ ବହୁତ। ବାର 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 ମାନେ ବାରି ବାରି।
ତତେ ମାଡ଼ ଦରକାର ତ, ତୋର ସବୁବେଳେ ମାଡ଼ ମାଡ଼ ଶୁଭୁଛି ତୋ ପାଟିକି। ତ ମୁଁ ଯାଏ ଦେଖେ, କ୍ଷୀର ବସେଇଛି ଆଉ ବାବୁ ନାହାନ୍ତି, ଗେଲୁ ଏବେ ସ୍କୁଲରୁ ଆସି ପହଞ୍ଚିଲା ଆଉ ବସିକି ପଢ଼ୁଛି। ତ ଆମେ ମା ପୁଅ ଖାଇବୁ, ତ 1 ବାଜିଲେ ଖାଇବୁ, 1 ବାଜିନି।
ଗ୍ୟାସ୍ ନାହିଁ, ପୁଣି ଇଣ୍ଡକ୍ସନ ହଉଛି, ଇଣ୍ଡକ୍ସନ ଦେଖିଲେ ବନ୍ଦ।
ଇଣ୍ଡକ୍ସନଟା ଖରାପ ହେଇଛି, ସଞ୍ଜ ବେଳକୁ ଯଦି ହେବ ଅଭ୍ୟାସରେ ଯାଇକି ଟିକେ ବାଗେଇ ଆସିବି।
ପୁଣି ଗ୍ୟାସ୍ ପୁଣି ଟାଙ୍କି ନାହିଁ।
ସେଥିଲାଗି ଆଜି ବହୁତ ସାରା ହଇରାଣ, ବ୍ୟସ୍ତରେ ରୋଷେଇ କଲି।
ହଁ ବା।
ତ ଗ୍ୟାସ୍ ଅଧା ରୋଷେଇ କରିଛି, ଗ୍ୟାସ୍ ସରିଗଲା, ପୁଣି ଇଣ୍ଡକ୍ସନ୍ ଲଗେଇକି
ଗ୍ୟାସ୍ ବା ସରିଯାଇଛି। ଗ୍ୟାସ୍ ବହୁତ ସହଜ, ଗ୍ୟାସ୍ ଦିଟା ଅଛି, ଦିଟା ଦିଟା ବସେଇ।
ରୋଷେଇ କରୁଥିଲି। ଇଣ୍ଡକ୍ସନଟା ବି କ'ଣ ପାଇଁ ହେଉନି, ଖାଲି ବନ୍ଦ ହେଇଯାଉଛି ମଝିରେ ମଝିରେ।
ଏ ମାମା, ବନ୍ଦ ହେଇସାରିବଣି।
ନା, ମୁଁ ଏବେ କ୍ଷୀର ବସେଇକି ଦେଖିକି ଆସିଛି, ବନ୍ଦ ହେଇନି, ବନ୍ଦ ହେଇଯାଉଛି। ତାକୁ ନେଇକି ଆଜି ବାଗେଇବାର ଅଛି। କିନ୍ତୁ ବହୁତ ଟେନସନ୍ରେ ରୋଷେଇ ଆଜି। ଆଉ ରୋଷେଇ ସରିଲା ଏବେ ଜଷ୍ଟ। ତ କାଇଁ ସେମିତି ହେଉଛୁ? କମ୍ପ୍ୟୁଟରଟା ଲେଖିଦେ।
ବୁଲା।
ତ ମୁଁ କ୍ଷୀର ଦେଖିକି ଆସୁଛି, ଆପଣମାନଙ୍କ ସହିତ କଥା ହେଉଛି।